ହ୍ୟାଲୋ, ହାଏ, ନମସ୍କାର। ମୁଁ ଗୁନଗୁନ ଆପଣମାନଙ୍କୁ ସ୍ୱାଗତ କରୁଛି ଘରକା ଖାନା ୱିଥ୍ ଗୁନଗୁନକୁ। ଖରାଦିନେ ଦହି ଖାଇବାକୁ କାହାକୁ ଭଲ ନ ଲାଗେ? ତେବେ ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଦହିର ଗୋଟେ ସୁନ୍ଦର ରେସିପି, ଯାହା ଆପଣ ଗରମ ଗରମ ଭାତ ସହିତ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ, ଆଉ ତା ସହିତ ପୁଣି ପାଳଙ୍ଗ ପକୁଡ଼ିର କମ୍ବିନେସନ୍। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। ତା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଓ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ମୋ ନୋଟିଫିକେସନ୍କୁ ଫାଷ୍ଟ ପାଇପାରିବେ। ତେବେ ଚାଲନ୍ତୁ ଦେଖିବା ଆ ପାଇଁ କ'ଣ ଦରକାର। ମୁଁ ଏଠି 2 କପ୍ ଦହି ନେଇଛି, ଗୋଟେ ବାଉଲରୁ ଟିକେ କମ୍ ବେସନ ନେଇଛି, ଆଉ ପାଳଙ୍ଗ ପତ୍ରକୁ ଚପ୍ କରିଦେଇଛି, ଚପ୍ଡ ଓନିଅନ୍ କିଛି ନେଇଛି, କଞ୍ଚା ଲଙ୍କା କିଛି ଚପ୍ କରିଦେଇଛି, ଭରସୁଙ୍ଗା ପତ୍ର, ଆଉ ଏଠି ମୁଁ ଗାର୍ଲିକକୁ କିଛି ଚପ୍ କରିଦେଇଛି, ଶୁଖିଲା ଲଙ୍କା, ଧନିଆ ପତ୍ର, ହେଙ୍ଗୁ, ସୋରିଷ, ଜିରା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଆଉ ମୁଁ ଏଠି ମେଥି ନେଇଛି, ଲୁଣ ଆଉ ରିଫାଇନ୍ ତେଲ। ତେବେ ଚାଲନ୍ତୁ ଦେଖିବା କେମିତି ବନାଯିବ। ପ୍ରଥମେ ଆମେ ପକୁଡ଼ି ପାଇଁ ସବୁ ଜିନିଷକୁ ମିକ୍ସ କରିଦେବା। ମୁଁ ସେଇଠି ଯେଉଁ ପାଳଙ୍ଗ ପତ୍ର ଚପ୍ କରିକି ନେଇଥିଲି ତାକୁ ନେଇଯାଇଛି, ପିଆଜ ନେଇଯାଇଛି, କିଛି କଞ୍ଚା ଲଙ୍କା ଯେଉଁ ଚପ୍ କରିକି ରଖିଥିଲି ସେଇଥିରୁ କିଛି ନେଇଯାଇଛି। ଆପଣ ଚାହିଁଲେ ଖାଲି ପିଆଜରେ ବି କରିପାରିବେ। ତ ମୁଁ ଏଇଠି ଆଉ ଟିକେ ହେଲ୍ଦି କରିବା ପାଇଁ ଏଇଠି ମୁଁ ପାଳଙ୍ଗ ପତ୍ର ନେଇଯାଇଛି। ତ ମୁଁ ସେଥିରେ କିଛି ଲଙ୍କା ଗୁଣ୍ଡ ଦେଇଦେଲି, ଲୁଣ ଟିକେ ଦେଇଦେଲି, ଆଉ କିଛି ବେସନ ନେଇଯାଉଛି। ତ ଆପଣ ପକୁଡ଼ିକୁ ଦେଖିକି କେତେ ଦରକାର ସେଇ ଅନୁସାରେ ବେସନ ନେବେ। ତାପରେ ଆପଣ ଅଳ୍ପ ଟିକେ ପାଣି ଦେଇକି ଧୀରେ ଧୀରେ ସେଇ ବେସନ ଆଉ ସବୁ ଜିନିଷକୁ ମିକ୍ସ କରିବେ। ତ ଦେଖିକି ପାଣି ୟୁଜ୍ କରିବେ, ବେଶୀ ପାଣି ଦେବେନି। ଦେଖନ୍ତୁ, ଏଇଭଳି ଭାବେ ସବୁ ବେସନକୁ ମିକ୍ସ କରିଦେବେ। ଏବେ ଆମେ ସେଇଥିରେ ଅଳ୍ପ କିଛି ଜୁଆଣି ଦେବା। ତ ଜୁଆଣିକୁ ଆମେ ଏମିତି କ୍ରସ୍ କରିକି ହିଁ ଦେବା, ଆ ଦ୍ୱାରା ଟେଷ୍ଟ ବହୁତ ଭଲ ଆସିବ। ତାପରେ ଆମେ ସବୁକୁ ଭଲ ଭାବରେ ମିକ୍ସ କରିଦେଇକି ଟିକେ ଟାଇମ୍ ପାଇଁ ଛାଡ଼ିଦେବା। ଆଉ ସେଇ ଟାଇମ୍ରେ ଆମେ ଯେଉଁ ଦହି ଆଉ ବେସନର ମିକ୍ସକୁ ତିଆରି କରିଦେବା। ସେଥିପାଇଁ ମୁଁ ଯେଉଁ 2 କପ୍ ଦହି ନେଇଥିଲି ତାକୁ ନେଇଯାଇଛି, ଆଉ ତାକୁ ଟିକେ ଭଲ ଭାବରେ ଏମିତି ଗୋଳେଇ ଦେଲି, ଯାହାଦ୍ୱାରା ଆମେ ଯେତେବେଳେ ସେଥିରେ ବେସନକୁ ମିକ୍ସ କରିବା ତା ଭଲ ଭାବରେ ମିକ୍ସ ହେଇଯିବ। ଏଥିପାଇଁ ଆମେ ଟିକେ ଖଟା ଦହି ନେଲେ ଭଲ। ତାପରେ ମୁଁ ସେଥିରେ 3 ଟେବୁଲ୍ ସ୍ପୁନ୍ ବେସନ ଦେଇଦେଲି, ଆଉ ତାକୁ ଭଲ ଭାବରେ ଏମିତି ମିକ୍ସ କରିଦେବା, ଯେମିତି କିଛି ଲମ୍ପସ୍ ରହିବନି। ଆଉ ସେଥିରେ ଆମେ ଟିକେ ହଳଦୀ ଦେଇଦେବା। ଆମେ ନର୍ମାଲି ତରକାରୀରେ ଯେତିକି ହଳଦୀ ପକାନ୍ତି ଟିକେ ଅଧିକ ଦେବା, ଯାହାଦ୍ୱାରା ଏଇ କଢ଼ିର ଟେଷ୍ଟ ଭଲ ଆସିବ ଆଉ କଲର୍ ବି ଭଲ ଦେଖାଯିବ। ଟିକେ ଲୁଣ ଦେଇଦେବା। ଆପଣ ଅଳ୍ପ ଲୁଣ ଦେଇଥିବେ, ତାପରେ ଆପଣ ପାଣିର କନସିଷ୍ଟେନ୍ସି ଦେଖିକି ପରେ ଲୁଣ ଦେବେ। ଏବେ ଆମେ ତେଲ ଗରମ କରିଦେଇଛନ୍ତି କଢ଼େଇରେ ପକୁଡ଼ି ଛାଣିବା ପାଇଁ। ତେଲ ଆମର ଗରମ ହେଇଯାଇଛି। ଏବେ ଆମେ ପକୁଡ଼ିକୁ ଏମିତି ଗୋଲ ଗୋଲ ଛୋଟ ଛୋଟ କରିକି ଛାଣିଦେବା। ତେଲକୁ ବେଶୀ ଗରମ କରିବେନି, ବାସ୍ ମିଡ଼ିୟମ୍ ହିଟ୍ ହେଲା ପରେ ହିଁ ପକୁଡ଼ିଟା ଛାଣିଦେବେ। ଆଉ ଗ୍ୟାସ୍କୁ ଲୋ ମିଡ଼ିୟମରେ ହିଁ ରଖିବେ। ଏଇଭଳି ଭାବେ ହେଲା ବେଳକୁ ଆପଣ ପକୁଡ଼ିକୁ ବାହାର କରିଦେବେ କିଚେନ୍ ଟାୱେଲକୁ, ଯାହାଦ୍ୱାରା ଏକ୍ସେସ୍ ଅଏଲ୍ଟା ଆବଜର୍ଭ ହେଇଯିବ। ସେହିପରି ଭାବେ ଆମେ ଅଲଗା ଗୁଡ଼ିକୁ ଛାଣିଦେବା।
ଦେଖନ୍ତୁ, ଆମର ସବୁ ପକୁଡ଼ି ଏବେ ଛାଣିକି ରେଡ଼ି ହେଇଯାଇଛି। ଆପଣ ଚାହିଁଲେ ଖାଲି ବି ଏମିତି ପକୁଡ଼ିକୁ ଗ୍ରୀନ୍ ଚଟଣି କି ସସ୍ ସହିତ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ତେବେ ମୁଁ ଗୋଟେ କଡ଼େଇ ନେଇଯାଇଛି, ସେଥିରେ ଏମିତି ଅଳ୍ପ କିଛି ତେଲ ଦେଇକି ତାକୁ ଗରମ କରିଦେଇଛି। ସେଥିରେ ମୁଁ କିଛି ମେଥି ଦେଇଦେଲି। ତାକୁ ଟିକେ ଫ୍ରାଏ କରିସାରିଲା ପରେ ଆମେ ଯେଉଁ କଞ୍ଚା ଲଙ୍କା ଚପ୍ କରିକି ରଖିଥିଲେ ତାକୁ ଦେଇଦେବା, ଆଉ ଯେଉଁ ରସୁଣକୁ ଚପ୍ କରିକି ରଖିଥିଲେ ତାକୁ ଦେଇଦେବା। ଆମେ ରସୁଣକୁ ପୁରା ଫ୍ରାଏ କରିବାନି, ଜଷ୍ଟ ହାଲକା ଫ୍ରାଏ କରିଦେବା। ରସୁଣକୁ ପୋଡ଼ିବାକୁ ଦେବେନି, ଜଷ୍ଟ ହାଲକା ଟିକେ ଫ୍ରାଏ ହେଇଯାଇଛି। ଏବେ ଆମେ ଯେଉଁ ଦହି ଆଉ ବେସନର ମିକ୍ସ ରଖିଥିଲେ ତାକୁ ପକାଇଦେବା। ଦେଖନ୍ତୁ, ତାକୁ ଦେଇଦେଇକି ସାଙ୍ଗେ ସାଙ୍ଗେ ଆମେ ଏଥିରେ ପାଣି ଦେଇଦେବା। ତ ମୁଁ ଏଥିରେ 4 ଗ୍ଲାସ୍ ପାଣି ଦେଇଛି, ମାନେ 1 ଲିଟର ପାଣି ନେଇଯାଇଛି। ତ ମୁଁ ତାପରେ ଏମିତି ହାଇ ଫ୍ଲେମ୍ରେ ତାକୁ ରଖିଲି ଆଉ ତାକୁ ଏମିତି କଣ୍ଟିନ୍ୟୁଅସଲି ଏମିତି ଖଡ଼ିକାରେ ବୁଲଉଥିବେ, ନହେଲେ ଦହିଟା ଛିଣ୍ଡିଯିବ। ଦେଖନ୍ତୁ, ଗୋଟେ ଫୁଟ ଆସିଲା ପର୍ଯ୍ୟନ୍ତ ଆପଣ ଏମିତି କଣ୍ଟିନ୍ୟୁଅସଲି ସେଟାକୁ ଏମିତି ବୁଲଉଥିବେ। ତ 5 ମିନିଟ୍ ହାଇ ଫ୍ଲେମ୍ରେ ଏମିତି ବସିଲା ପରେ ଏମିତି ଆମର ଫୁଟ ଆସିଗଲାଣି। ଏବେ ଆମେ ତାକୁ କଭର୍ କରିଦେବା ଆଉ ଲୋ ମିଡ଼ିୟମରେ ତାକୁ ଧୀରେ ଧୀରେ ହେବା ପାଇଁ ଦେବା। ଦେଖନ୍ତୁ, ଆପଣ ମଝିରେ ମଝିରେ ଏମିତି ଖୋଲିକି ତାକୁ ଗୋଳଉଥିବେ, ନହେଲେ ତଳେ ଲାଗିଯିବ। ପାଣିଟା ଯେତେ ଫୁଟି ଫୁଟି ତା କନସିଷ୍ଟେନ୍ସିଟା ଆସିବ, ସେତେ ଟେଷ୍ଟି ଲାଗିବ ସେଟା।
ତ କଢ଼ି ପାଇଁ ଯେତିକି କନସିଷ୍ଟେନ୍ସି ଦରକାର, ସେତିକି ଆସିବା ପାଇଁ 30ରୁ 35 ମିନିଟ୍ସ ଲାଗିବ।
ଦେଖନ୍ତୁ, ଆମେ ପାଣି କେତେ ନେଇଥିଲେ ଆଉ କେତେ କମିଯାଇଛି। ତ ଆମର ଯେତିକି ଦରକାର ସେତିକି କନସିଷ୍ଟେନ୍ସି ଆସିଯାଇଛି। ଏବେ ମୁଁ ଏଥିରେ ଯେତିକି ଦରକାର ଲୁଣ, ଏଇ ପାଣିକୁ କନସିଷ୍ଟେନ୍ସିକୁ ଦେଖିକି ଯେତିକି ଲୁଣ ଦରକାର ମୁଁ ଦେଇଦେଲି। ତାପରେ ଆମେ ସେଇଥିରେ ପକୁଡ଼ି ଗୁଡ଼ିକୁ ଦେଇଦେବା। ଆଉ ସେଥିରେ ମୁଁ କିଛି ଧନିଆ ପତ୍ର ଦେଇଦେଲି। ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବା ଆଉ ତାକୁ ଗୋଟେ ମିନିଟ୍ ଟିକେ ହାଇ ଫ୍ଲେମ୍ରେ କଭର୍ କରିକି ଫୁଟେଇବାକୁ ଛାଡ଼ିଦେବା, ଟିକେ ପକୁଡ଼ି ଭିତରେ ଯେମିତି ତା'ର ପାଣିର ଅଂଶଟା ଯିବ। ଦେଖନ୍ତୁ, ଗୋଟେ ମିନିଟ୍ ହେଇଯାଇଛି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଏବେ ଆମେ ତଡ଼କା ପ୍ୟାନ୍ରେ ଛୁଙ୍କ ପାଇଁ ରେଡ଼ି କରିଦେବା। ତ ମୁଁ ଏଠି ତେଲ ଗରମ କରିଦେଇଛି ତଡ଼କା ପ୍ୟାନ୍ରେ। ସେଥିରେ ଅଳ୍ପ ଟିକେ ହେଙ୍ଗୁ ଦେଇଦେଲି। ହେଙ୍ଗୁ ଦ୍ୱାରା ଟେଷ୍ଟ ଭଲ ଆସିବ। ତାପରେ ମୁଁ ଏଠି ଜିରା ଦେଇଦେଲି। ଅଳ୍ପ କିଛି ସୋରିଷ ଦେଇଦେଲି। ସୋରିଷଟା ଟିକେ ଫୁଟିଗଲା ପରେ ମୁଁ ସେଥିରେ ଭୃସଙ୍ଗ ପତ୍ର ଦେଇଦେବି। ଭୃସଙ୍ଗ ପତ୍ର ନିହାତି ଏଥିରେ ଆଡ଼୍ କରିବେ। ତାପରେ ମୁଁ ଏଥିରେ ଶୁଖିଲା ଲଙ୍କା ଦେଇଦେଇଛି ଆଉ ତାକୁ ଆମେ ସବୁକୁ ଭଲ ଭାବରେ ଏମିତି ମିକ୍ସ କରିଦେବା। ଦେଖନ୍ତୁ, ଆମର ଛୁଙ୍କ ଏବେ ରେଡ଼ି ହେଇଯାଇଛି। ତ ଆମେ ଲାଷ୍ଟକୁ ସେ ତରକାରୀର କଲର୍ ଟିକେ ଆସିବା ପାଇଁ ଆମେ ଲାଷ୍ଟକୁ ସେଥିରେ ଟିକେ ଲଙ୍କାଗୁଣ୍ଡ ଆଡ଼୍ କରିଦେବା। ଷ୍ଟାର୍ଟିଂରୁ ଦେଇଥିଲେ ସେଟା ପୋଡ଼ି ଯାଇଥାନ୍ତା, ସେଥିପାଇଁ ମୁଁ ଏମିତି ଲାଷ୍ଟରେ ଆଡ଼୍ କରିଛି। ତ ଏବେ ଆମେ ଛୁଙ୍କକୁ ସେଇ ଦହି ପକୁଡ଼ିରେ ଢାଳିଦେବା। ଏବେ ଆମର ଦହି ପକୁଡ଼ି ରେଡ଼ି ହେଇଯାଇଛି। ତ ଆପଣ ନିହାତି ଘରେ ବନେଇକି ଖାଆନ୍ତୁ ଦହି ପାଳଙ୍ଗ ପକୁଡ଼ି। ଆଉ କେମିତି ଲାଗିଲା ମୋ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କୁହନ୍ତୁ। ମୁଁ ପୁଣି ଆଉ ଗୋଟେ ଇଜି ଆଉ ୟମି ରେସିପି ନେଇକି ଆସିବି।
Watching. Jay Jagannath.